ଧର୍ମମାସ କାର୍ତ୍ତିକରେ ପରିବା ଦର ଆକାଶ ଛୁଆଁ। କାର୍ତ୍ତିକ ପ୍ରଥମ ସୋମବାରଠାରୁ ହିଁ ରାଉରକେଲା ସହରର ସବୁ ପରିବା ହାଟର ଦାମ ଉଚ୍ଚା ରହିଛି। ସାଧାରଣତଃ କାର୍ତ୍ତିକ ମାସରେ ଲୋକମାନେ ଆମିଷ ଛାଡ଼ି ସବୁଜ ପନିପରିବା ଆଡ଼କୁ ମୁହାଁଇଥାନ୍ତି, କିନ୍ତୁ ଏବେ ପରିବା ଦରକୁ ଦେଖି ଚିନ୍ତାରେ ପଡ଼ିଯାଇଛନ୍ତି ରାଉରକେଲା ସହରବାସୀ ଏବଂ ହବିଷ୍ୟାଳି।
ଷ୍ଟିଲ୍ ସିଟି ରାଉରକେଲାର ପରିବା ହାଟରେ ଏବେ ପନିପରିବା ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ଗତ କିଛି ଦିନ ହେବ ସହରର ପରିବା ହାଟଗୁଡ଼ିକରେ ପରିବା ହୋଇଛି ମହଙ୍ଗା। ପରିବା ହାଟରେ ଅଧିକାଂଶ ପରିବାର ଦର କିଲୋ ପିଛା 50 ଟଙ୍କା ଉପରକୁ ରହିଥିବା ବେଳେ ଏବେ ଏହା ଖାଉଟିଙ୍କୁ ବାଧୁଛି। କାର୍ତ୍ତିକ ମାସ ଆରମ୍ଭରୁ ପରିବା ଦର ବୃଦ୍ଧି ହୋଇଥିବାରୁ ପୂରା ମାସରେ ପରିବା ଖର୍ଚ୍ଚକୁ ନେଇ ଖାଉଟିମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି।
ପରିବା ଭାଇ, ଗୋଟେ ଜିନିଷ ଆଉ ହେଉଛି କ'ଣ, ପରିବା କିଣି ହେଉନି ଆଉ। ଲୋକ କେତେ ପଇସା କମେଇବ ଆଉ କେତେ ଟଙ୍କାରେ ଖାଇବ? ଫୁଲକୋବି ହେଲା 120 ଟଙ୍କା। ବରବଟି ଖାଇବ ତ ବରବଟି କିଏ ପଚାରି ନଥାଏ। ବରବଟି ହେଲା 80 ଟଙ୍କା କେଜି।
ରାଉରକେଲା ସହରର ମୁଖ୍ୟ ମାର୍କେଟ କୁହାଯାଉଥିବା ଡେଲି ମାର୍କେଟ, ଟ୍ରାଫିକ୍ ଗେଟ୍, ବାସନ୍ତୀ କଲୋନୀର ପରିବା ହାଟ ଓ ଆମ୍ବାଗାନର ଝାଡ଼ଖଣ୍ଡ ମାର୍କେଟ ଭଳି ଅନେକ ପରିବା ହାଟରେ ପରିବା ଦର ଖାଉଟିଙ୍କୁ ହନ୍ତସନ୍ତ କରୁଛି। ପରିବା ହାଟରେ ବିନ୍ସ କିଲୋ ପିଛା 70ରୁ 80 ଟଙ୍କା, ଆଳୁ କିଲୋ 20 ଟଙ୍କା, ଦେଶୀ ଆଳୁ 40ରୁ 50 ଟଙ୍କା, କଞ୍ଚା ଲଙ୍କା କିଲୋ 60 ଟଙ୍କା ଓ ସିମିଳା ଲଙ୍କାର ଦାମ 120 ଟଙ୍କା ରହିଛି। ସେହିପରି ଗାଜର କିଲୋ 60 ଟଙ୍କା, କଞ୍ଚା କଦଳୀ 40 ଟଙ୍କା ଓ ଟମାଟୋ କିଲୋ 60 ଟଙ୍କାରେ ବିକ୍ରି ହେଉଛି। ଦରକୁ ନେଇ ଗ୍ରାହକ ଓ ହବିଷ୍ୟାଳି ଅସନ୍ତୁଷ୍ଟ ଥିବାବେଳେ ଅଦିନିଆ ବର୍ଷା ଯୋଗୁଁ ସହରକୁ ବିଶେଷ ପନିପରିବା ଆସୁନଥିବା ଯୋଗୁଁ ପରିବା ଦର ଅଧିକ ରହିଥିବା ପରିବା ବେପାରୀମାନେ କହିଛନ୍ତି।
ପରିବା ନେବା ପାଇଁ ଆସିଥିଲି। ଏବେ କାର୍ତ୍ତିକ ମାସ ବି ଚାଲିଛି, ବଟ୍ ଏବେ ବହୁତ ପରିବାର ଚାହିଦା ବଢ଼ିଗଲାଣି। ସେଥିପାଇଁ ଯୋଉ ଜାଗାରେ ଗୋଟେ କିଲୋ ନେବା କଥା, ଅଧା କିଲୋ ନେବା କଥା, ସେଇ ଜାଗାରେ ଆମେ ପାଏ ନେଉଛୁ। ଭେଣ୍ଡିର ଚାହିଦା ହେଲାଣି 60 ଟଙ୍କା କିଲୋ।
ଆମର ତ ଖାଲି ଫୁଲକୋବି, ବନ୍ଧା, ଗାଜର ଏସବୁ।
କେମିତି କଣ ସବୁ ଦର ରହିଛି, ଦାମ?
ଦାମ ଦେଖ, ଗାଜର 50, ଫେର ବନ୍ଧା 30, ଫୁଲ 80।
ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।